ମୁଁ କହିବି ଇଏ ଗୋଟେ କେନ୍ଦ୍ର ସରକାରଙ୍କର ଅଭ୍ୟାସଗତ କାର୍ଯ୍ୟକ୍ରମ। ଲୋକଙ୍କୁ ଲୁଟ୍ କରିବା ନୁହେଁ, ଇଏ ଲୋକଙ୍କୁ ଡକାୟତ କରୁଛନ୍ତି। ତା ସ୍ୱାର୍ଥରେ ଯୁଦ୍ଧକୁ ମାତ୍ର 10 ଦିନ ହେଇଛି କି ନାହିଁ, ପ୍ରଚୁର ପରିମାଣରେ ଗ୍ୟାସ୍ ଗଚ୍ଛିତ ଅଛି, ସେ ସମୟରେ ଇଏ 60 ଟଙ୍କା ବୃଦ୍ଧି କରି ଇଏ ସାଧାରଣ ଲୋକଙ୍କୁ ଲୁଟ୍ କରୁଛନ୍ତି। ମୁଁ କହିବି ବର୍ତ୍ତମାନ ରାଜ୍ୟରେ ସରକାର ଚାଲି ନାହିଁ, ବର୍ତ୍ତମାନ ରାଜ୍ୟ ଦେଶରେ ଅସାଧୁ ବ୍ୟବସାୟୀଙ୍କର ସର୍ଦ୍ଦାରମାନେ କାମ କରୁଛନ୍ତି।
ଯିଏ ବେପାର କରୁଛି ତାକୁ ତ 10-15 ଦିନକୁ ଥରେ ସିଲିଣ୍ଡର ଦରକାର, ସେ ଆଣିବ କୋଉଠୁ, ବେପାର କରିବ କେମିତି? ସରକାର କହୁଛନ୍ତି ତାହେଲେ ତମେ ଚୁଲି ଯୁଗକୁ ଫେରିଯାଅ, ଚୁଲିରେ କାଠ ଜଳେଇକି ତମେ ରୋଷେଇ କର, ତମେ ବେପାର କର।
ଏଇ ଡବଲ ଧୋକା ତ ଆମର ଆରମ୍ଭ ହେଇଗଲାଣି 2024 ମସିହାରୁ। 18 ମାସ କ୍ରମାଗତ ଭାବରେ ଓଡ଼ିଶା ସରକାର ଆଜି ଖାଉଟିକୁ ହଇରାଣ କରିଛନ୍ତି। ମହିଳାମାନଙ୍କର ହାଣ୍ଡିଶାଳରେ ଆଜି ମାଡ଼ ହେଇଛି ଏବଂ ସେମାନେ ମହିଳା ନିର୍ଯାତନା ଏବଂ ଲୋକଙ୍କ ସରକାର କହି ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ନିର୍ଯାତନା ଦେଉଛନ୍ତି।
ଯେଉଁମାନେ ଗରିବ, ଖଟିଖିଆ, ମେହନତି, ତାଙ୍କଠୁ କେମିତି ଲୁଟ୍ ହବ, ଇଏ ହଉଛି ତା ପାଇଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥା। ଇଏ ମେହେଙ୍ଗାଇ ବମ୍ ଲୋକଙ୍କର, ସାଧାରଣ ଲୋକଙ୍କର ପକେଟରେ ଏମାନେ ପକେଇ ଦେଇଛନ୍ତି।
ଏପଟେ ଗ୍ୟାସର ଦରଦାମ ବୃଦ୍ଧି, ସେପଟେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା 5000 ଟଙ୍କା ଦେବା, ଇଏ ଗୋଟେ ଖାଲି ହାସ୍ୟାସ୍ପଦ କଥା।
ମଧ୍ୟପ୍ରାଚ୍ୟରେ ଲଗାତାର ଭାବେ ଯୁଦ୍ଧ ଚାଲିଛି। ତେବେ ସେ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସାରା ଭାରତରେ ଦେଖିବାକୁ ମିଳିଛି। ଯଦି ଆମେ ଗ୍ୟାସ୍ କଥା କହିବା ଏବଂ ତେଲ ମଧ୍ୟ କଥା କହିବା, ଖାସ କରିକି ଗ୍ୟାସ୍ କଥା ଯଦି କହିବା, ଗ୍ୟାସ୍ରେ ପାଖାପାଖି 60 ଟଙ୍କା ବୃଦ୍ଧି ହେଇଛି। ଏ ନେଇ ମଧ୍ୟ ଗତକାଲି କେନ୍ଦ୍ର ସରକାର ନିୟମ ଆଣିଥିଲେ, ଯେଉଁଭଳି ଭାବରେ ଅସାଧୁ ବ୍ୟବସାୟୀ ଏବଂ ଯେଉଁଭଳି ଭାବରେ ଏଇ କଳାବଜାରୀ ରୋକିବା ପାଇଁ କେନ୍ଦ୍ର ସରକାର ମଧ୍ୟ ୟା ଉପରେ ଯେଉଁ ରହିଛି ଗ୍ୟାସ୍ର ଅବଧି ରହିଛି, ଯେଉଁଭଳି ଭାବରେ ପୂର୍ବରୁ 15 ଦିନ ଭିତରେ ତାର ବୁକିଂ କରାଯାଉଥିଲା, ଏ ନେଇ ମଧ୍ୟ ତାକୁ 21 ଦିନକୁ ବୃଦ୍ଧି କରାଯାଇଛି। ଗ୍ୟାସ୍ ଅବଧି ଯେଉଁ ବୁକିଂର ରହିଛି ସୀମା ରହିଛି, ଏ ନେଇ ମଧ୍ୟ ତାର ଅବଧିକୁ ଯେଉଁ ରହିଛି ତାର ବୁକିଂର ବ୍ୟବଧାନ ମଧ୍ୟ ବଢ଼ାଯାଇଛି। ତେବେ ଏ ନେଇ ମଧ୍ୟ ଆଜି ଓଡ଼ିଶାରେ ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ସିଧାସଳଖ ଭାବରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ତମାମ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ତମାମ ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଭାବରେ ଏଲ୍ପିଜି ଗ୍ୟାସ୍ର ଯେଉଁ ଦର ବୃଦ୍ଧି ହେଇଛି, ଏ ନେଇ ଆଜି ବିଜୁ ଯୁବ ଛାତ୍ର ଏବଂ ବିଜୁ ମହିଳା ଜନତା ଦଳ ସିଧାସଳଖ ଭାବରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି। ତାର ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ମାଧ୍ୟମରେ ଦେଖାଉଛି କିଭଳି ଭାବରେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଯୁଦ୍ଧର ପ୍ରଭାବ ପଡ଼ି ଚାଲିଛି ସମଗ୍ର ସାରା ଦେଶରେ, ଆଜି ମଧ୍ୟ ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ଯେଉଁ ଏଲ୍ପିଜି ଗ୍ୟାସ୍ ଆଗ ଅପେକ୍ଷା ଯେଉଁଭଳି ଭାବରେ ମିଳୁଥିଲା, ଏ ମଧ୍ୟ ଯେଉଁ ମିଳିବା ପରିମାଣର କମିଯାଇଛି ଏବଂ ଏଲ୍ପିଜି ଗ୍ୟାସ୍ ସବୁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଆପଣ ଯଦି କହିବା ବ୍ୟବସାୟୀ କ୍ଷେତ୍ରରେ ଏବଂ ଖାସ କରିକି ସିଧାସଳଖ ଭାବରେ ଆମେ କହିପାରିବା ଘରେ ଯେଉଁଭଳି ଭାବରେ ନୀତିଦିନି ଆବଶ୍ୟକରେ ଯେଉଁ ଗ୍ୟାସ୍ ସବୁ ବ୍ୟବହାର କରାଯାଏ, ସେ ନେଇ ମଧ୍ୟ ଆଜି ସିଧାସଳଖ ଭାବରେ ହାଣ୍ଡିଶାଳରେ ମାଡ଼ ହେଉଛି ଏ ଗ୍ୟାସ୍ର ପ୍ରଭାବ। ଇଏ ହେଉଛି ତାର ତମାମ ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଭାବରେ ଆମେ କଥା ହେବା ପାଇଁ ଚେଷ୍ଟା କରି ଆମ ସାଙ୍ଗରେ ବିଜୁ ଯୁବ ଛାତ୍ର ନେତା ରହିଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ ଆଜି, ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯୁଦ୍ଧ ବାହାନାରେ ଇଏ ଯେଉଁ ଗ୍ୟାସ୍ ଦରକୁ ଭାରତୀୟ ଜନତା ପାର୍ଟି ବୃଦ୍ଧି କରିଛି ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ମୁଁ କହିବି ଇଏ ଗୋଟେ କେନ୍ଦ୍ର ସରକାରଙ୍କର ଅଭ୍ୟାସଗତ କାର୍ଯ୍ୟକ୍ରମ। ଲୋକଙ୍କୁ ଲୁଟ୍ କରିବା ନୁହେଁ, ଇଏ ଲୋକଙ୍କୁ ଡକାୟତ କରୁଛନ୍ତି ଏବଂ କମ୍ପାନୀମାନଙ୍କ ଠାରୁ ମୁନାଫା ନେଇକି ଏବଂ ପୁଞ୍ଜିପତିମାନଙ୍କୁ ଖୁସି କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସାଧାରଣ ଲୋକଙ୍କୁ ଗୋଟେ ସ୍କାମ୍। ଇଏ 60 ଟଙ୍କା ବୃଦ୍ଧି କରିନାହାନ୍ତି, ଇଏ ସିଧାସଳଖ ରୋଷେଇ ଘର ଉପରେ ଆର ଚଡ଼କ ପଡ଼ିଛି। ଆଜି ମହିଳା ଗୃହିଣୀର ବଜେଟ୍ ଉପରେ ଆର ଚଡ଼କ ପଡ଼ିଛି। ଏମାନେ କ'ଣ କହିଥିଲେ କୋଭିଡ ସମୟରେ? ମନେ ପକାଇ ଦେଉଛି ଆପଣଙ୍କୁ, କୋଭିଡ ସମୟରେ ଏମାନେ ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ କମ୍ ହେଇଥିଲା, ସେତେବେଳେ ତ କାହିଁ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର କମ୍ କରିନଥିଲେ। ଏବେ କ'ଣ ପାଇଁ, କାହା ସ୍ୱାର୍ଥରେ? ଯୁଦ୍ଧକୁ ମାତ୍ର 10 ଦିନ ହେଇଛି କି ନାହିଁ, ପ୍ରଚୁର ପରିମାଣରେ ଗ୍ୟାସ୍ ଗଚ୍ଛିତ ଅଛି, ସେ ସମୟରେ ଇଏ 60 ଟଙ୍କା ବୃଦ୍ଧି କରି ଇଏ ସାଧାରଣ ଲୋକଙ୍କୁ ଲୁଟ୍ କରୁଛନ୍ତି। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ବର୍ତ୍ତମାନ ଦରଦାମ ଆକାଶ ଛୁଆଁ ନୁହେଁ, ମହାକାଶ ଛୁଆଁ। ବର୍ତ୍ତମାନ ଲୋକଙ୍କ ପାଖରେ ରୋଜଗାର ନାହିଁ, ବେକାରୀ ବୃଦ୍ଧି ପାଇଛି। ସେ ସମୟରେ ଗ୍ୟାସ ଦର ବୃଦ୍ଧି କରିବା ବୋଝ ଉପରେ ଲଳିତା ବାଡ଼ ସଦୃଶ। ଆମେ ଚେତାବନୀ ଦେଉଛୁ, ତୁରନ୍ତ ଗ୍ୟାସ ଦର ପ୍ରତ୍ୟାହାର କରାଯାଉ। ଏବଂ ଆପଣ ଦେଖିବେ ବର୍ତ୍ତମାନ କଳାବଜାରୀ, ଅସାଧୁ ବ୍ୟବସାୟୀଙ୍କର ମାତ୍ରା ବଢ଼ି ଚାଲିଛି। ମୁଁ କହିବି ବର୍ତ୍ତମାନ ରାଜ୍ୟରେ ସରକାର ଚାଲି ନାହିଁ, ବର୍ତ୍ତମାନ ରାଜ୍ୟ ଦେଶରେ ଅସାଧୁ ବ୍ୟବସାୟୀଙ୍କର ସର୍ଦ୍ଦାରମାନେ କାମ କରୁଛନ୍ତି। ତୁରନ୍ତ ପ୍ରତ୍ୟାହାର କର, ନହେଲେ ପରିସ୍ଥିତି ଭୟଙ୍କର ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଜୁ ଯୁବ ଛାତ୍ରର ଜଣେ ନେତା ଥିଲେ, କିଭଳି ଭାବରେ ଗୋଟେ ପ୍ରକାର।
ଗୋଟିଏ କଥା କହୁଥିଲେ କି ଏଇ ଯେଉଁ ପ୍ରକାର ଅରାଜକତା ଚାଲିଛି ଏବଂ ଯେଉଁଭଳି ଭାବରେ ଅସାଧୁ ବ୍ୟବସାୟ ଏବଂ ଯେଉଁ କଳାବଜାରୀର ଯେଉଁ ଏଇ କାରନାମା ଚାଲିଛି, ତେବେ ଏ ନେଇ ୟାକୁ ପ୍ରତ୍ୟାହାର କରନ୍ତୁ ବୋଲି ଏକ ପ୍ରକାର ଦାବି ମଧ୍ୟ ଆସୁଛନ୍ତି। ଆପଣ ସିଧାସଳଖ ଶୁଣୁଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ରଖିବାର ଆବଶ୍ୟକତା ଥିଲା, ସରକାର କାହିଁକି ରିଜର୍ଭ ରଖିନାହାନ୍ତି? ୱାର ହବାର ପ୍ରଥମ ଦିନରୁ କାହିଁକି ଗ୍ୟାସ ଦର ବଢ଼େଇଲେ? ଏବଂ ଏବେ ଯୋଉ ଗ୍ୟାସ ଦର ବଢ଼ିଛି, ଆପଣ ଜାଣିଥିବେ, ଯିଏ ଚାହା ଦୋକାନଟିଏ କରିଛି, ଯିଏ ଛୋଟ ମୋଟ ହୋଟେଲ କରିଛି, ଓଡ଼ିଶାରେ ଏଇଭଳି ଅଗଣିତ ଲୋକ ଛୋଟ ଛୋଟ ହୋଟେଲ, ଚାହା ଦୋକାନ କରିକି ତାଙ୍କର ଘର ପୋଷୁଛନ୍ତି। ସେମାନଙ୍କ ପାଇଁ ଯେତେବେଳେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 115 ଟଙ୍କା ବଢୁଛି, ତାଙ୍କ ଘରେ ମା ମାନଙ୍କର ଗ୍ୟାସ ଦର 60 ଟଙ୍କା ବଢୁଛି, ତାଙ୍କ ପେଟକୁ ଲାତ ମାରୁନାହାନ୍ତି କି ସରକାର? ଯିଏ 5 ଟଙ୍କାର ଗୋଟେ କପ୍ ଚା ବିକ୍ରି କରିବ, ତା ପାଇଁ 110 ଟଙ୍କା 55 କପ୍ ଚା। ନିଜେ କହୁଛନ୍ତି ମହାମହିମ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା କହୁଛନ୍ତି ସେ ଗୋଟେ ଚାହା ବେପାରରୁ ଆସିଥିଲେ, ତାହେଲେ ଚାହା ବେପାରୀଙ୍କ ଦୁଃଖ କାହିଁକି ବୁଝିପାରୁନାହାନ୍ତି? ଆମର ପ୍ରଶ୍ନ, ଆଜି ଯେତେବେଳେ ଗ୍ୟାସ ସିଲିଣ୍ଡର ଦର ବଢ଼ିଛି, ସରକାର ସବସିଡି ଦିଅନ୍ତୁ। ଆପଣ ମାଗଣା ଯୋଜନାରେ ପଇସା ବାଣ୍ଟିବେ, ତାଙ୍କ ସ୍ୱାମୀ ତାଙ୍କ ପୁଅଙ୍କଠୁ ପଲ୍ୟୁସନ ଆଳରେ ପଇସା କଲେକ୍ସନ କରିବେ, ଏବେ ଗ୍ୟାସ ଆଳରେ ପଇସା କଲେକ୍ସନ କରିବେ। ତେଣୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ଏଲପିଜି ରେଟ୍ ନ କମେ ଏବଂ ଯେଉଁ ଦିନ ଅବଧି ବଢ଼େଇଛନ୍ତି, 20 ଦିନରୁ 25 ଦିନ କରିଦେଇଛନ୍ତି, 25 ଦିନ ପୂର୍ବରୁ ସିଲିଣ୍ଡର ମିଳିବନି। ଯିଏ ବେପାର କରୁଛି ତାକୁ ତ 10-15 ଦିନକୁ ଥରେ ସିଲିଣ୍ଡର ଦରକାର, ସେ ଆଣିବ କୋଉଠୁ, ବେପାର କରିବ କେମିତି? ସରକାର କହୁଛନ୍ତି ତାହେଲେ ତମେ ଚୁଲି ଯୁଗକୁ ଫେରିଯାଅ, ଚୁଲିରେ କାଠ ଜଳେଇକି ତମେ ରୋଷେଇ କର, ତମେ ବେପାର କର। ଯଦି ସରକାର ଗ୍ୟାସ ରେଟ୍ ନ କମାନ୍ତି, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଝିଅମାନେ, ମହିଳାମାନେ ମୁଣ୍ଡରେ ଖାଲି ସିଲିଣ୍ଡର ମୁଣ୍ଡେଇକି ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ସିଲିଣ୍ଡରକୁ ଫୋପାଡ଼ିକି ଆସିବେ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଏ ଜିନିଷ ଯଦି ବନ୍ଦ ହୁଏ, ଆଗାମୀ ସମୟରେ ଏଇଟା ନିଶ୍ଚିନ୍ତ ଭାବରେ ହେବ।
ଆପଣ ଶୁଣୁଥିଲେ ବିଜୁ ଛାତ୍ର ଜନତା ଦଳର ସଭାପତି କିଭଳି ଭାବରେ କହୁଥିଲେ କି ଯଦି ଆଗାମୀ ଦିନରେ ଯଦି ଏ ଗ୍ୟାସ୍ର ଯେଉଁ ରେଟ୍ ବଢ଼ିଛି ତାର ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସରେ ସବୁ ଝିଅ ବୋହୂମାନେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇକି ଯାଇକି ସିଧାସଳଖ ଭାବରେ ବିଧାୟକ ରହିଛନ୍ତି ଆମର ଜିଲ୍ଲାପାଳଙ୍କ ଅଫିସରେ ସେ ଗ୍ୟାସ୍କୁ ଫୋପାଡ଼ି ଏକ ପ୍ରକାର ପ୍ରତିବାଦ କରିବେ। ଆପଣ ଏକ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କିଭଳି ଭାବରେ ସମସ୍ତ ବିଜୁ ଯୁବ ଛାତ୍ର ଏବଂ ମହିଳା ଏକାଠି ହେଇ ଆଜି ଏକ ପ୍ରକାର ପ୍ରତିବାଦ କରୁଛନ୍ତି। ଇଏ ତମାମ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ ଭାବରେ କିଭଳି ଭାବରେ ଯେଉଁ ଗ୍ୟାସ୍ ବଢ଼ିଛି, ଯୁଦ୍ଧର ପ୍ରଭାବ ସିଧାସଳଖ ଭାବରେ ହାଣ୍ଡିଶାଳରେ ମାଡ଼ ହେଉଛି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଦେଖୁଛନ୍ତି କିଭଳି ଭାବରେ ଯୁବ ଛାତ୍ର ଏବଂ ମହିଳା ଜନତାର ଅଭିନବ ଢଙ୍ଗରେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କାଠ ଚୁଲାରେ ରୋଷେଇ କରୁଛନ୍ତି, କାହିଁକି ନା ଗ୍ୟାସ୍ର ପରିମାଣ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତେବେ ଗ୍ୟାସ୍ରେ ରୋଷେଇ କରିବା ଏବଂ ଏଇଟା ଗୋଟେ ପ୍ରକାର ଅସମ୍ଭବ କଥା, ସେଇଟା ଟିକେ ବର୍ତ୍ତମାନ ପ୍ରମାଣ କରାଉଛନ୍ତି ବିଜୁ ମହିଳା ଜନତା ଦଳ। କାଠ ଚୁଲିରେ ରୋଷେଇ କରି ଇଏ ପ୍ରମାଣ କରିଦେଉଛନ୍ତି କି କିଭଳି ଭାବରେ ଯେ ଇଏ ହେଉଛି ତାର ତମାମ ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ କଥା ହେବା ପାଇଁ ଚେଷ୍ଟା କରିବା।
ଏଇ ଡବଲ ଧୋକା ତ ଆମର ଆରମ୍ଭ ହେଇଗଲାଣି 2024 ମସିହାରୁ। 18 ମାସ କ୍ରମାଗତ ଭାବରେ ଓଡ଼ିଶା ସରକାର ଆଜି ଖାଉଟିକୁ ହଇରାଣ କରିଛନ୍ତି। ମହିଳାମାନଙ୍କର ହାଣ୍ଡିଶାଳରେ ଆଜି ମାଡ଼ ହେଇଛି ଏବଂ ସେମାନେ ମହିଳା ନିର୍ଯାତନା ଏବଂ ଲୋକଙ୍କ ସରକାର କହି ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ନିର୍ଯାତନା ଦେଉଛନ୍ତି। ଏଇଟା କ'ଣ ଲୋକଙ୍କ ସରକାରର କାମ? ଏଇଟା କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ କାମ, ଯିଏ ଦରଦାମ ବୃଦ୍ଧି କମ୍ କରିପାରୁନାହାନ୍ତି? ଦିନକୁ ଦିନ କେସ୍ ରେଟ୍, ପେଟ୍ରୋଲ ରେଟ୍ ସବୁକିଛି ବଢ଼ୁଛି ଏବଂ ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି। ଆଜି ବିଜୁ ଜନତା ଦଳ ତା ଟ୍ରେଲର ଦେଖେଇଛି। ଆଗାମୀ ଦିନରେ ବିଧାନସଭାରୁ ନେଇକି ମୁଖ୍ୟମନ୍ତ୍ରୀ ବାସଭବନ ପର୍ଯ୍ୟନ୍ତ ଆମେ ଘେରାଉ କରିବୁ, ଏଇ ଯଦି ଦରଦାମ ବୃଦ୍ଧି କମ୍ ନ ହେଇଛି। ଆଜ୍ଞା, କାଠର ସମୟ ଆସିଗଲାଣି, କାଠ ବି ଆଉ ନାହିଁ, ଜଙ୍ଗଲ ବି ସଫା କରିସାରିଲେଣି। ତ ଗୋଟେ ଲୋକ ରାନ୍ଧିକି କ'ଣ ଖାଇବ? ଗୋଟେ ମଣିଷ ନ ଖାଇକି କ'ଣ ବଞ୍ଚିପାରିବ? ମୁଖ୍ୟମନ୍ତ୍ରୀ କ'ଣ ନ ଖାଇକି ବଞ୍ଚିପାରିବେ? ତ ଆଜି ଯେଉଁଟା ଖାଇବା ଗୋଟେ ମଣିଷର ଜୀବନ ଜୀବିକାର କଥା, ତାକୁ ଆପଣମାନେ ଦର ବୃଦ୍ଧି କରୁଛନ୍ତି, ଯାହାକି ମଣିଷକୁ ଅତ୍ୟନ୍ତ ଗରିବରୁ ଗରିବକୁ ପହଞ୍ଚାଇ ଦେଇଛି।
କ'ଣ କହିବାକୁ ଚାହୁଁଛନ୍ତି, ଏ ଯୁଦ୍ଧର ପ୍ରଭାବ ସକାଶେ ଏ ଯୋଉ ଗ୍ୟାସ୍ କମିଛି ନା ନାଇଁ ଜାଣି ଶୁଣି?
ଆମେ କାହିଁ ଯୁଦ୍ଧର ପ୍ରଭାବ କଥା କହିବା, ଯେତେବେଳେ ସରକାର ଆର୍ଥିକ ନିୟନ୍ତ୍ରଣ କରିପାରୁନାହାନ୍ତି? ଏଇଟା ସରକାରଙ୍କ ଚିନ୍ତା, କିପରି ଭାବରେ ଦରଦାମ ନିୟନ୍ତ୍ରଣ ରହିବ, କିପରି ଭାବରେ ଆର୍ଥିକ ସ୍ୱଚ୍ଛଳତା ରହିବ, କିପରି ଭାବରେ ଦେଶର ନାଗରିକ, ରାଜ୍ୟର ନାଗରିକ ସୁଖରେ ଖୁସିରେ ରହିବେ, ଏଇଟା ସରକାରଙ୍କ ଚିନ୍ତା, ଅନ୍ୟ କେହି ଚିନ୍ତା ତମେ
ଗ୍ୟାସ୍ ଟ୍ରାନ୍ସପୋର୍ଟରେ ବାଧା ହଉଥିବ ଏ ଯୁଦ୍ଧ।
ଶୁଣନ୍ତୁ, ଆପଣମାନେ ଯୁଦ୍ଧର କଥା କହିକି ବାହାନା ନେଇପାରିବେ ନାହିଁ, ଆପଣମାନେ ମଧ୍ୟପ୍ରାଚ୍ୟ କଥା କହି ବାହାନା ନେଇପାରିବେ ନାହିଁ। ଆଜି ତ ବଢ଼ିନି, ଆପଣ 18 ମାସ ହେଲା କ୍ରମାଗତ ଭାବରେ ବଢ଼ିଛି। ଆଜି ଯୁଦ୍ଧ ହେଇଛି, 18 ମାସ କ'ଣ ଯୁଦ୍ଧ ଚାଲିଥିଲା? ପ୍ରତ୍ୟେକ ଦିନ ଗ୍ୟାସ୍ର ରେଟ୍ ବଢ଼ିଛି, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ିଛି। ଯେଉଁଦିନ ଆପଣ ସୁଭଦ୍ରା ଡିକ୍ଲେୟାର କରୁଛନ୍ତି 5000 ମାତ୍ର, ଆର ଦିନ ଗ୍ୟାସ୍ର ରେଟ୍ ପୂର୍ବ ଦିନ ବଢ଼ିଯାଉଛି, ତେଲର ରେଟ୍ ବଢ଼ିଯାଉଛି। ଏଇଟା ଆଜି କଥା ନୁହଁ, 18 ମାସ ହେଲାଣି। ତେଣୁ ଯୁଦ୍ଧର ବାହାନା ଦିଅନ୍ତୁ ନାହିଁ, ଆର୍ଥିକ ପରିଚାଳନା କରନ୍ତୁ, ଆର୍ଥିକ ନିୟନ୍ତ୍ରଣ କରନ୍ତୁ ଅର୍ଥନୀତି। ଏବଂ ଓଡ଼ିଶା ସରକାର ତ ସମ୍ପୂର୍ଣ୍ଣ ଭାବରେ ବିଫଳ।
ଭାରତୀୟ ଜନତା ପାର୍ଟି ଜାଣିଶୁଣି ବଢ଼ଉଛି?
ଜାଣିଶୁଣି ବଢ଼ଉଛି, କାରଣ ସରକାର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବିଫଳ ସରକାର। ଡବଲ ଇଞ୍ଜିନ୍ ନାଁ ଧରିକିରି ଡବଲ ଧୋକା ଦେଇକି ଲୋକଙ୍କୁ ଶୋଷଣ କରୁଛନ୍ତି, ପଇସା ଟାଣୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।
ମାନେ ମୋହନ ମାଝୀ ବୁଝେଇ ଦିଅନ୍ତୁ, ଯୋଉ ଡିଣ୍ଡିମ ପିଟୁଛନ୍ତି ନିଜର ପ୍ରସ୍ତୁତିକୁ ନ ରଖିକି ଏବଂ ସୁଭଦ୍ରା ଯୋଜନାରେ ଯୋଉ ଆତ୍ମବଡ଼ିମା ଦେଖାଉଛନ୍ତି।
ଗ୍ୟାସର ସେମିତି କିଛି ସଙ୍କଟ ନାହିଁ। ଯୁଦ୍ଧ ଆଳରେ କମ୍ପାନୀ ସ୍ୱାର୍ଥରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ମାନସିକତା ହଉଛି, ବିଜେପି ସରକାରର ମାନସିକତା ହଉଛି ମୌକା ହେ ଲୁଟ ଲୋ। ବର୍ତ୍ତମାନ ଯୋଉମାନେ ମଧ୍ୟବିତ୍ତ, ଯୋଉମାନେ ଗରିବ ଖଟିଖିଆ ମେହନତି, ତାଙ୍କଠୁ କେମିତି ଲୁଟ ହବ, ଇଏ ହଉଛି ତା ପାଇଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥା। ଇଏ ମେହେଙ୍ଗାଇ ବମ୍ ଲୋକଙ୍କର, ସାଧାରଣ ଲୋକଙ୍କର ପକେଟରେ ଏମାନେ ପକେଇ ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଯେତେବେଳେ ଅଶୋଧିତ ତୈଳ ଦର ହ୍ରାସ ପାଉଛି, ସେତେବେଳେ ତ ଦିନେ ବି ଆପଣମାନେ ପେଟ୍ରୋଲ ଡିଜେଲର ରେଟକୁ ଖସାଉନାହାନ୍ତି। କିନ୍ତୁ ଯୋଉ ଭଳିଆ ଖାଲି ଗୋଟେ ବାତାବରଣ ହେଇଗଲା ଯେ ଯୁଦ୍ଧ ହଉଛି, 60 ଟଙ୍କା ବଢେଇ ଦେଲେ। ବର୍ତ୍ତମାନ ରାଜ୍ୟସଭାର କୁ ଯିଏ ତାଙ୍କର ରାଜ୍ୟ ସଭାପତି ଯାଇଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟିର ଯେ ଆମେ କ୍ଷମତାକୁ ଆସିଲେ ପେଟ୍ରୋଲ ଆଉ ଡିଜେଲର ରେଟକୁ 50 ଟଙ୍କାକୁ ନେଇ ଆସିବା, ତାଙ୍କ ପାଖରେ ସେ ସୂତ୍ର, ସେ ଫର୍ମୁଲା ଅଛି କୋଉଭଳି ଭାବରେ ପେଟ୍ରୋଲ ଡିଜେଲକୁ ଜିଏସଟି ରେ ଅନ୍ତର୍ଭୁକ୍ତ କରିଦେଲେ ଏବଂ ଭ୍ୟାଟ କାଟିଦେଲେ 50 ଟଙ୍କା ଖସି ଆସିବ। ଏଇଟା ଉତ୍କୃଷ୍ଟ ସମୟ, ଲାଗୁ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ। ଏବଂ ଆଜି ଯୋଉଭଳି ଭାବରେ ସବୁ ଜିନିଷରୁ ତମେ ଲୋକଙ୍କୁ ଲୁଣ୍ଠନ କରୁଛ, ଲୁଟ କରୁଛ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ ଯେ 300 ୟୁନିଟ ମାଗଣା ବିଜୁଳି ଦେବ, ବର୍ତ୍ତମାନ ସମୟ ଲୋକ କୋଉଠୁ ଆଣିବେ? ଲୋକଙ୍କ ପାଖରେ ରୋଜଗାର ନାହିଁ, ଲୋକଙ୍କ ପାଖରେ କୌଣସି ବଞ୍ଚିବାର ଆଧାର ନାହିଁ, ଲୋକଙ୍କ ପାଖରେ ବ୍ୟବସାୟ କରିବା ପାଇଁ ଟଙ୍କା ନାହିଁ, ଚାକିରି ନାହିଁ, କିନ୍ତୁ ଦରଦାମ ହୁ ହୁ ହେଇ ବଢି ବଢି ଚାଲିଛି। ଲୋକ ବର୍ତ୍ତମାନ କହୁଛନ୍ତି, ମୁଁ ତ ସେଇ କଥା କହୁଛି, ତାହେଲେ ଏ ଅହେତୁକ ଦର ବୃଦ୍ଧି କଣ ପାଇଁ? ଏ ଅହେତୁକ ଦର ବୃଦ୍ଧି ତାମାନେ ଇଏ କୃତ୍ରିମ। ଇଏ ବର୍ତ୍ତମାନ କିଛି ତାଙ୍କର ଯୋଉମାନେ ରହିଛନ୍ତି, କମ୍ପାନୀ ପ୍ରୀତି ରହିଛି ତାଙ୍କର, ଯୋଉ ନିଜ ଲୋକ ସବୁ ରହିଛନ୍ତି, ଯୋଉମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ମୁନାଫା ଦବା ପାଇଁ ଇଏ ହଉଛି ବର୍ତ୍ତମାନ ଗୋଟେ ଷଡଯନ୍ତ୍ର, ଲୋକଙ୍କୁ ଲୁଟ କରିବା। ତ ଇଏ ମାନସିକତାରୁ ସରକାର ଦୂରେଇକି ରୁହନ୍ତୁ ଏବଂ ବିଜୁ ଜନତା ଦଳ ଆକୁ ଦୃଢତାର ସହ ବିରୋଧ କରୁଛି, ପ୍ରତିବାଦ କରୁଛି। ଆଗାମୀ ଦିନରେ, ଆଜି ରାଜଧାନୀରେ ହେଲା, ଆଗାମୀ ଦିନରେ ଆମେ ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରକୁ ଯିବା ଏବଂ ଓଡ଼ିଶାର ଲୋକଙ୍କୁ ସଚେତନ କଲା ପରେ ଦିଲ୍ଲୀରେ ମଧ୍ୟ ଏ ଲଢେଇ ହବ, ଯେତେ ପର୍ଯ୍ୟନ୍ତ ସରକାର ଏ ଅହେତୁକ ଦର ବୃଦ୍ଧିକୁ ହ୍ରାସ କରିନାହାନ୍ତି, ପ୍ରତ୍ୟାହାର କରିନାହାନ୍ତି।
ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଦିନରେ ଲଣ୍ଠନ ଦେଖାଇବାର କଥା ଏଇଟା। ଏପଟେ ଗ୍ୟାସ୍ର ଦରଦାମ ବୃଦ୍ଧି, ସେପଟେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା 5000 ଟଙ୍କା ଦେବା, ଇଏ ଗୋଟେ ଖାଲି ହାସ୍ୟାସ୍ପଦ କଥା। ଯୁଦ୍ଧ ତ କେବଳ ବାହାନା ମାତ୍ର। ଆପଣ ଦେଖିଛନ୍ତି, 18 ମାସ 2 ବର୍ଷ ହେଇଗଲା, ଏ ସରକାର କେବଳ ରଙ୍ଗ ମାରି ଚାଲିଛି। ଯାହା ପ୍ରତିଶ୍ରୁତି ଦେଇଥିଲେ ଆମ ସରକାର ବିଗତ ସରକାରରେ ଏମ୍ପ୍ଲୟମେଣ୍ଟ ପାଇଁ, ତାକୁ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ଏମାନେ କରିପାରୁନାହାନ୍ତି। ତେଣୁ ଏ ଅପାରଗ ସରକାର ଦେଖନ୍ତୁ, ଆଜି ଗ୍ୟାସଟେ ନୁହେଁ, ଡାଲି, ତେଲ, ଲୁଣ, ନିତ୍ୟ ଆବଶ୍ୟକ ଜିନିଷ ଯାହା ବି ଚଳିବା ପାଇଁ ସବୁକିଛିରେ ଇଏ ଦର ବୃଦ୍ଧି କରି କରି ଚାଲିଛନ୍ତି, ତାଙ୍କ ପକେଟଟି ଗରମ କରୁଛନ୍ତି। ତା ବ୍ୟତୀତ ଜନସାଧାରଣଙ୍କ ଆଖିର ଲୁହ ଆଜ୍ଞା ଦେଖି ହେଉନାହିଁ।
ଗତକାଲି କେନ୍ଦ୍ର ସରକାର ଶୁଣିଲେ ଯେଉଁ ଗ୍ୟାସ୍ର ଅବଧି ଥିଲା, ଯେଉଁଟା ପୂର୍ବ ଦିନରୁ 15 ଦିନ ଭିତରେ ବା ମାସକରେ 2 ଥର ବୁକିଂ କରିପାରିଥିଲେ, ସେଟାକୁ 21 ଦିନ କରିଦେଲେ, କେବଳ ଏଇଥିପାଇଁ କି ଅସାଧୁ ବ୍ୟବସାୟୀମାନଙ୍କର ଯେଉଁ କାର୍ଯ୍ୟ ରହିଛି କଳାକାରନାମାକୁ ରୋକିବା ପାଇଁ।
ଦେଖନ୍ତୁ, ଆମେ ଗୋଟିଏ ଗ୍ୟାସ୍ ଗୋଟିଏ ପରିବାର ଗୋଟିଏ 25 ଦିନ ଆଉ 5 ଦିନ କ'ଣ ଉପାସ ରହିବ କି ସିଏ? ତେଣୁ କୋଉଠି ନା କୋଉଠି ଆଖିର ଲୁହ ନିଶ୍ୱାସ ନିଶ୍ଚୟ ପଡ଼ିବ ଏ ସରକାରଙ୍କ ଉପରେ। ଜନସାଧାରଣ ଉଚିତ ଜବାବ ଦେବେ ଏହାର ପ୍ରତିବାଦରେ। ଆମର 2027 ପଞ୍ଚାୟତ ଇଲେକ୍ସନରେ ଏହାର ଜବାବ ନିଶ୍ଚୟ ଜନସାଧାରଣ ଦେବେ।
ରେଟ୍ ବଢ଼ିବାର କାରଣ କୋଉଠି?
ନା, ଏଇଟା କେବେ ବି ଯୁଦ୍ଧ ପାଇଁ ନୁହେଁ, ଏ ଖାଲି ଗୋଟେ ପ୍ରହସନ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ସରକାର ଗୋଟେ କହୁଛନ୍ତି ଯେ ଯୁଦ୍ଧର କଥା, ଯୁଦ୍ଧ କିଛି ପ୍ରଭାବ ପକେଇବ ନାହିଁ।
ମାନେ ଭାବରେ ଶୁଣୁଥିଲେ, ଆମ ସହିତ ବିଜୁ ଜନତା ଦଳ ମହିଳା ଥିଲେ, କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଏଇ ଯୋଉ ରେଟ୍ ବଢ଼ିବାର କାରଣ ଭାରତ ଜନତା ପାର୍ଟି ନିଜେ ଜାଣିଶୁଣି ରେଟ୍ ବଢ଼ାଉଛନ୍ତି, ତାଙ୍କର ନିଜସ୍ୱ ଯୋଉ ରହିଛନ୍ତି ବା ନିଜର ଲାଭ ପାଇଁ। କେବଳ ଏଇ ଯୋଉ ପ୍ରତିବାଦ ବା ଏଇ ଯୋଉ ରେଟ୍ ବଢ଼େଇବାର କାରଣ କେବଳ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ବିଜୁ ଜନତା ଦଳ ମହିଳା ଯିଏ ରହିଛନ୍ତି ଏବଂ ଯୁବ ଛାତ୍ର ଜନତା ଦଳ ରହିଛନ୍ତି, ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରୁଛନ୍ତି କି କିଭଳି ଭାବରେ ଜାଣିଶୁଣି ଏ ଭାରତୀୟ ଜନତା ପାର୍ଟି ଏ ଯେଉଁ ଏଲପିଜି ଗ୍ୟାସ୍ ବଢ଼େଇବାର କାରଣ ସାଜିଛି। ତେବେ ଏ ଥିଲା ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଥିଲେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ର ସମସ୍ତ ବିଜୁ ଯୁବ ଛାତ୍ର କଥା କୁହନ୍ତୁ, ବିଜୁ ମହିଳା କଥା କୁହନ୍ତୁ, ସମସ୍ତେ ଏକ ତୀର ହୋଇକି ପ୍ରତିବାଦ କରିଥିଲେ ଏବଂ ଏକ ପ୍ରକାର ଚେତାବନୀ ଦେଇଥିଲେ ଯେ ଆଗାମୀ ଦିନକୁ ଇଏ ଯଦି ଗ୍ୟାସ୍ର ଯେଉଁ ରେଟ୍ ତାର ପ୍ରତ୍ୟାହାର ନ କରାଯାଏ, ତେବେ ଇଏ ତୀବ୍ର ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଗାଁଠୁ ସିଧା ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ ଏ ପ୍ରତିବାଦ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସ କଚ ରିପୋର୍ଟ, ଉତ୍କଳ ପ୍ରତିଦିନ।